ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କ ଦେହାନ୍ତକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି କ୍ରୀଡ଼ା ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ରାଜ୍ୟ ସଭାପତି ଶ୍ରୀଯୁକ୍ତ ଦେବେନ୍ଦ୍ର ପ୍ରଧାନଙ୍କର ବିୟୋଗ ଆମ ସମସ୍ତଙ୍କୁ ମର୍ମାହତ କରିଛି। ଭାରତୀୟ ଜନତା ପାର୍ଟିର ମୂଳଦୁଆ ଓଡ଼ିଶା ପ୍ରଦେଶରେ ପକାଇବାରେ ଯେଉଁଭଳି ଭାବରେ ତାଙ୍କର ଅବଦାନ ଆଉ ଯୋଗଦାନ ଥିଲା, 1980 ମସିହାର ତାଳଚେର ମଣ୍ଡଳ, ଯେଉଁଟାକି ଆଜିର ଦିନରେ ବ୍ଲକ କୁହାଯାଉଛି, ବ୍ଲକ ସଭାପତି ଠାରୁ ଆରମ୍ଭ କରିକି ରାଷ୍ଟ୍ରୀୟ ଉପସଭାପତି ପର୍ଯ୍ୟନ୍ତ, ତା ଭିତରେ ଅନେକ ଥର ସେ ରାଜ୍ୟ ସଭାପତି ହେଇଛନ୍ତି, ରାଜ୍ୟ ସାଧାରଣ ସମ୍ପାଦକ ହେଇଛନ୍ତି, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ହେଇଛନ୍ତି ଭାରତୀୟ ଜନତା ପାର୍ଟିର। ଓଡ଼ିଶାର କୋଣ ଅନୁକୋଣରେ ସେ ନିଜେ ବୁଲିକି ଯେଉଁଭଳି ଭାବରେ ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟିର ସଂଗଠନ କରିଥିଲେ, ଏ କଥାକୁ ଆଜି ପାର୍ଟି, ଏ କଥାକୁ ଆଜି ମାଟି ବି ମନେ ପକାଉଛି। ଆଜି ସମସ୍ତେ ଓଡ଼ିଶାବାସୀ ତାହାକୁ ସ୍ମରଣ କରୁଛନ୍ତି। ଏ ଦୁଃଖଦ ଅବସରରେ ମୁଁ ମୋର ଶୋକ ପ୍ରକାଶ କରୁଛି, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି ଆମର ଆତ୍ମାର ସଦ୍ଗତି ହେଉ।
ଅନୁଗୁଳ ଜିଲ୍ଲା ପାଇଁ ଦୁଃଖଦ ଖବର। ସର୍ବପ୍ରଥମେ ମୁଁ ତ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଜଗନ୍ନାଥ ଏବଂ ମା ହିଙ୍ଗୁଳାଙ୍କ ନିକଟରେ ପ୍ରାର୍ଥନା ଜଣାଉଛି ଯେ ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ ଏବଂ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ। ଓଡ଼ିଶା ଆଜି ଜଣେ ରତ୍ନକୁ ହରାଇଲା। ଭାରତୀୟ ଜନତା ପାର୍ଟିର ଦିବଂଗତ ନେତା ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ଏକ ନମ୍ବର କରି ଆଜି ତାର ସୁଫଳ ଆଜି ଓଡ଼ିଶାରେ ରାଜ୍ୟ ସରକାର ହୋଇଛି ତାଙ୍କରି ନେତୃତ୍ୱରେ ଏବଂ ତାଙ୍କର ସୁପୁତ୍ର ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି। ଡବଲ ଇଞ୍ଜିନ୍ ସରକାର ଚାଲିଛି। ତାଙ୍କରି ଯେଉଁ ଦୃଢ଼ ବଳିଷ୍ଠ ନେତୃତ୍ୱ ଆମମାନଙ୍କୁ ପ୍ରେରଣା ଯୋଗାଇଥିଲା। ଆମେ ତାଙ୍କରି ନେତୃତ୍ୱରେ ଭାରତୀୟ ଜନତା ପାର୍ଟିରେ 80 ଦଶକରେ ସେ ଭାରତୀୟ ଜନତା ପାର୍ଟିକୁ ଆରମ୍ଭ କରିଥିଲେ। ତାଙ୍କରି ଅପୂରଣ କ୍ଷତି ମୁଁ ଭାବୁଛି ତ ଆଉ କେହି ତାଙ୍କ ଶୂନ୍ୟସ୍ଥାନ ପୂରଣ କରିପାରିବେନି। ଆଜିର ଏଇ ଦୁଃଖଦରେ ଆମେ ସମସ୍ତେ ମ୍ରିୟମାଣ।
ଆମ ସମସ୍ତଙ୍କର ପ୍ରିୟ ଆମର ପୂଜ୍ୟ ସ୍ୱର୍ଗତ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଆଜି ଆଉ ଆମ ପାଖରେ ନାହାନ୍ତି। ଆମମାନେ ଆଜି ବିଧାୟକ ହେଇଛୁ ତାଙ୍କରି ଆଶୀର୍ବାଦ। ସେ ସବୁବେଳେ ଆମମାନଙ୍କୁ ସଂଗଠନ ସହିତ ଏବଂ ଜନସାଧାରଣଙ୍କ ସହିତ କେମିତି ଯୋଡ଼ି ହେଇକି ରହିବ ଏବଂ ଭାରତୀୟ ଜନତା ପାର୍ଟି କି ତଳ ସ୍ତରରୁ ଆଜି ଯେଉଁ ପର୍ଯ୍ୟନ୍ତ ଆଜି ସରକାର ଆସିବା ପର୍ଯ୍ୟନ୍ତ ଯେଉଁ ପ୍ରୟାସ, ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେ ଆମ ପାଖରେ ଆଜି ନାହାନ୍ତି। ଆମ ଜିଲ୍ଲା ପାଇଁ ବିଶେଷ କରି ବହୁତ ବଡ଼ କ୍ଷତି ଏବଂ ସାରା ଓଡ଼ିଶା ପାଇଁ, ସାରା ଦେଶ ପାଇଁ। ସେ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଆମର ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କର ପିତା ସେ। ମୁଁ ଏତିକି ଖାଲି କହିବି ଯେ ଆମେ ଆଜି ଯେତେବେଳେ ସକାଳେ ଖବର ପାଇଲୁ, ଖବର ପାଇଲା ପରେ ଆମ ଜିଲ୍ଲାର ସମସ୍ତ କର୍ମକର୍ତ୍ତା ହତାଶ ହେଇଯାଇଛନ୍ତି ଏବଂ ସମସ୍ତେ ଶୋକ ସାଗରରେ ବର୍ତ୍ତମାନ ଯେମିତି ଆମକୁ କିଏ ଆମର ମାନେ ଆମ ପାଖରୁ କିଏ ଯେମିତି କ'ଣ ଗୋଟେ ଛଡ଼େଇ ନେଇଗଲା ସେମିତି ଅବସ୍ଥାରେ। ତେଣୁ ଆମେ ସମସ୍ତେ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ବର୍ତ୍ତମାନ ଅନୁଗୁଳ ଜିଲ୍ଲାରୁ ପ୍ରାୟ ସମସ୍ତେ ଭୁବନେଶ୍ୱର ପହଞ୍ଚିବା ଉପରେ ସମସ୍ତେ ବାହାରିଲେଣି। ଯାହା ବର୍ତ୍ତମାନ ପାଖରେ ମୋ ପାଖରେ ଖବର ଅଛି, ସେ 5ଟା ଭିତରେ ଏଠି ପହଞ୍ଚିବେ ଭୁବନେଶ୍ୱରରେ। ଗାଁକୁ ନେଇପାରନ୍ତି ଅଥବା ସ୍ୱର୍ଗଦ୍ୱାରକୁ ଯାଇପାରନ୍ତି। ତେଣୁ ସେ ଦୁଇଟା ଭିତରୁ ଯେଉଁଠି ତାଙ୍କ ପରିବାର ତରଫରୁ ଇଏ କରାଯିବ, ସେଠି ଆମେ ସମସ୍ତେ ପହଞ୍ଚିବୁ। ମୁଁ ଖାଲି ଏତିକି କହିବି, ପ୍ରଭୁ ଜଗନ୍ନାଥ ତାଙ୍କର ଅମର ଆତ୍ମାର ସଦ୍ଗତି କରନ୍ତୁ।
ଏକ ଚିକିତ୍ସାଳୟରେ ତାଙ୍କର ଦେହତ୍ୟାଗ ହେଲା। ଏଭଳିଆ ଦୁଃଖଦ ଖବର ଓଡ଼ିଶାବାସୀଙ୍କୁ ଜଣାଇବା ପାଇଁ ଆମ ଭାଗ୍ୟରେ ଥିଲା। ମୁଁ ପ୍ରାର୍ଥନା କରୁଛି ପ୍ରଭୁ ଭଗବାନଙ୍କ ପାଖରେ ଯେ ସେ ତାଙ୍କର ଅମର ଆତ୍ମା ଶାନ୍ତି ପାଉ ଏବଂ ଆମେ ସମସ୍ତେ ଅଗଣିତ ଓଡ଼ିଶାର କାର୍ଯ୍ୟକର୍ତ୍ତା ଯେଉଁମାନଙ୍କୁ ସେ ନିର୍ମାଣ କରିଛନ୍ତି, ଯେଉଁମାନଙ୍କୁ ସେ ରାସ୍ତାରେ ହାତ ଧରିକି ଚଲେଇଛନ୍ତି, ଆମେ ତାଙ୍କୁ ସ୍ମରଣ କରୁଛୁ, ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ।
ତାଙ୍କର ପବିତ୍ର ଆତ୍ମାର ସଦ୍ଗତି କାମନା କରୁଛୁ ଏବଂ ପରିବାର ପ୍ରତି ଗଭୀର ସମବେଦନା ଜଣାଉଛୁ। ଏଭଳି ଜଣେ ମହାନ ପୁରୁଷ, ଯିଏ ଓଡ଼ିଶାର ବିକାଶ ପାଇଁ ଯେତେବେଳେ କେନ୍ଦ୍ରରେ ଭୂପୃଷ୍ଠ ପରିବହନ ମନ୍ତ୍ରୀ ଥିଲେ, କୃଷି ମନ୍ତ୍ରୀ ଥିଲେ, ବହୁତ କାମ ସେ ଓଡ଼ିଶା ପାଇଁ କରିଛନ୍ତି। ଓଡ଼ିଶା ରାସ୍ତାର ଜନକ ବୋଲି ମଧ୍ୟ ତାଙ୍କୁ କୁହାଯାଏ। ଏହି ବିଧାନସଭାରେ ତାଙ୍କ ପାଇଁ ସବୁ ଦଳ ମିଶିକି ତାଙ୍କ ପାଇଁ ପାରିତ କରିଥିଲେ, ସମ୍ମାନ ଜଣାଇଥିଲେ ଯେ ଓଡ଼ିଶାର ଏଭଳି ଜଣେ ବ୍ୟକ୍ତିତ୍ୱ, ଯିଏ ଜଣେ ଅଖ୍ୟାତ ପଲ୍ଲୀରୁ ଆସି ଓଡ଼ିଶାର ବିକାଶର କାମରେ ନିଜକୁ ନିୟୋଜିତ କରିଥିଲେ ଏବଂ ଆଜି ଆମେ ସମସ୍ତେ ତାଙ୍କୁ ନିଶ୍ଚିତ ଭାବରେ କଷ୍ଟ ଲାଗୁଛି, ଗଭୀର ଯନ୍ତ୍ରଣା ଲାଗୁଛି ଯେ ଆମ ସମସ୍ତଙ୍କୁ ସେ ଛାଡ଼ିକି ଚାଲିଗଲେ। ମୁଁ ତାଙ୍କର ଅମର ପବିତ୍ର ଆତ୍ମାର ସଦ୍ଗତି କାମନା କରୁଛି। ଓମ୍ ଶାନ୍ତି।
ତେବେ ଆରପାରିରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନ। ଦିଲ୍ଲୀରେ 83 ବର୍ଷ ବୟସରେ ଦେବେନ୍ଦ୍ର ପ୍ରଧାନଙ୍କ ପରଲୋକ ହୋଇଛି। ଦିଲ୍ଲୀସ୍ଥିତ ବାସଭବନରେ ସକାଳ 10ଟା 15ରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି।
ନିଶ୍ଚିତ ଭାବରେ ଓଡ଼ିଶା କ୍ଷେତ୍ରରେ କୁହନ୍ତୁ ବା ଓଡ଼ିଶାର ବିଜେପିର ରାଜନୀତିକ କ୍ଷେତ୍ରରେ କୁହନ୍ତୁ, ଏ ଅପୂରଣୀୟ କ୍ଷତି ନିଶ୍ଚିତ ଭାବରେ ହେଲା। ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନ ଜଣେ ମିଷ୍ଟଭାଷୀ ଏବଂ ସୁବକ୍ତା ଏବଂ ଜଣେ ଭଲ ସଂଗଠକ ମଧ୍ୟ ଥିଲେ। ବିଗତ ଦିନରେ ସେ ମନ୍ତ୍ରୀ ମଧ୍ୟ କେନ୍ଦ୍ରରେ ଥିଲେ। ତାଙ୍କର ଶ୍ରଦ୍ଧା, ତାଙ୍କର ଭଲ ପାଇବା ପାର୍ଟିକୁ ବହୁତ ବାଟ ଆଗେଇଥିଲା। ନିଶ୍ଚିତ ଭାବରେ ତାଙ୍କ ବିୟୋଗରେ ଆଜି ଓଡ଼ିଶାରେ ବହୁତ ବଡ଼ ଗୋଟେ କ୍ଷତି ହେଇଗଲା। ସେଥିପାଇଁ।